ଅବହେଳିତ ଅବସ୍ଥାରେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ପ୍ରତାପପୁର ପଞ୍ଚାୟତର ଐତିହାସିକ ହରିପୁର ଗାଁ। ବର୍ଷାରେ ବେହାଲ ହୋଇଯାଉଛି ଗାଁର ରାସ୍ତା। ସବୁ ସମୟରେ ପାଣି କାଦୁଅରେ ଭର୍ତ୍ତି ରହୁଥିବା ଏହି ରାସ୍ତା ଗାଁର ମୁଖ୍ୟ ରାସ୍ତା ହୋଇଥିବା ବେଳେ ଯାଆସ କରିବାକୁ ଲୋକେ ନାନା ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ତେବେ ରାସ୍ତାର ଏଭଳି ଦୁରାବସ୍ଥା ନେଇ ଅନେକ ଥର ଗାଁ ଲୋକେ ପଞ୍ଚାୟତ ଅଧିକାରୀ, ସରପଞ୍ଚ ଏବଂ ୱାର୍ଡ ମେମ୍ବରକୁ ଅଭିଯୋଗ କଲା ପରେ ବିଫଳ ହେବାରୁ ଗାଁ ଲୋକେ ରାସ୍ତାରେ ଧାନ ଗଛ ରୋଇ ପ୍ରତିବାଦ ଜଣାଇଛନ୍ତି। ଏନେଇ ବଡ଼ସାହି ବିଜୟଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବ୍ଲକର ସହକାରୀ ଯନ୍ତ୍ରୀ ଏ ବାବଦରେ ଅବଗତ ଥିବା ଏବଂ ଖୁବ୍ ଶୀଘ୍ର ରାସ୍ତା କାମ ହେବ ବୋଲି ସରପଞ୍ଚ କହିଛନ୍ତି।
ଦେଖି ଆସୁଛି, ପ୍ରାୟତଃ ରାସ୍ତା ଖରାପ ରହୁଛି। ଦେନ୍ ମୁଁ ପଚାରିଲା ବେଳୁ ଆମେମାନେ ସମସ୍ତେ ଯିଏ ବି ପଚାରୁଛନ୍ତି, ସରପଞ୍ଚ କି ୱାର୍ଡ଼ ମେମ୍ବର ଯାହାକୁ ପଚାରୁଛନ୍ତି, କହୁଛନ୍ତି ରାସ୍ତା କାମ ହେବ, କିନ୍ତୁ ରାସ୍ତା କାମ ହେଉନାହିଁ। କହୁଛନ୍ତି ହଁ ହେବ ହେବ କହିକି ଏଇଟା ପ୍ରାୟତଃ 15ରୁ 20 ବର୍ଷ ହେଲାଣି। ଯେତେବେଳେ ପଚାରୁଛି ବି ରାସ୍ତାର କୌଣସି ମରାମତି ହେଉନାହିଁ। ମାନେ ଗୋଟେ ବାଇକ୍ କି ସାଇକେଲ ଗୋଟେ ନେବା ପାଇଁ ସୁଯୋଗ ହେଉନାହିଁ। ବାଧ୍ୟ ହେଇକି ରାସ୍ତାରେ ଆମେ ଧାନ ଗଛ ଲଗେଇ ଦେଇଛୁ।
ରାସ୍ତା ତ ଆପଣ ଦେଖୁଛନ୍ତି, ମାନେ ପୁରା ଚାରିଆଡ଼େ କାଦ। ଗାଡ଼ି ଗୋଟେ ଯିବ ଯେ ତାକୁ ପେଲିକି ନିଅ। କେତେ ଛୁଆ ଯାଉଛନ୍, ବୁଢ଼ୀ ବୁଢ଼ା ଆମର ଇଆଡ଼େ ରାସ୍ତାରେ, ଏଇ ରାସ୍ତାରେ ଯାଉଛନ୍, ପଡ଼ୁଛନ୍, ଝୁଣ୍ଟୁଛନ୍। ପାଣି ରହୁଛି, ମଶା ହେଉଛି, ପୁଣି ସେଇ ମଶା କାମୁଡ଼ୁଛି। ଟିକେ ବର୍ଷା ହେଇଯିବ, ଘରକୁ ପାଇକି ପାଣି ପଶିବ। ଅଭିଯୋଗ ମାନେ ଆମେ ୱାର୍ଡ଼ ମେମ୍ବରକୁ କହିଛେ, ସରପଞ୍ଚକୁ କହିଛେ, କିନ୍ତୁ କେହି ଆମର କଥା ଶୁଣୁନାହାନ୍ତି। ଆଜି କାମ ହେବ, କାଲି କାମ ହେବ, ମୁଁ ଆକୁ କହିଛି, ମୁଁ ତାକୁ କହିଛି। ଯଦି ଆମର ଗାଁରେ ଏମିତି ସବୁ ଅସୁବିଧା ଚାଲିବ, ତାହେଲେ ଆମ ଗାଁର ସବୁ ଲୋକ ଯାଇକି ରାଜରାସ୍ତାକୁ ଓହ୍ଲେଇବା ଯେ ଆମର ରାସ୍ତାଘାଟ କାମ ହଉ।
ଆଦର୍ଶ ଗାଁ ହିସାବରେ ହେଉଛି 40 ଲକ୍ଷ ଟଙ୍କା ପ୍ରପୋଜାଲ୍ ଆସିଛି ହେଲା। ଆମେ ପ୍ରପୋଜାଲ୍ ବି ରାସ୍ତା ପାଇଁ ଦେଇଦେଇଛୁ, କିନ୍ତୁ ଉପର ସାହି ଲୋକ କମ୍ପ୍ଲେନ୍ ପକାଇଦେବାରୁ ରାସ୍ତା କାମଟା ବନ୍ଦ ହେଇକି ରହିଛି। କିନ୍ତୁ ଏଇ ଗତ ଗୁରୁବାରରେ ଆସିଥିଲେ ଏସ୍ ଟି ଇଞ୍ଜିନିୟର ଜେଇ, ଆଉ ଦେଖି ଯାଇଛନ୍ତି ରାସ୍ତାର କଣ୍ଡିସନ୍। ପୁଣି ରାସ୍ତା ଏଇ 15 ଦିନ ମାସେ ଭିତରେ କାମ ଷ୍ଟାର୍ଟ ହେବ ବୋଲି ମୋତେ କହିଛନ୍ତି।
55 ନମ୍ବର ଜାତୀୟ ରାଜପଥରେ ହାତୀ। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ କାଉରିପାଳଠାରେ ଜାତୀୟ ରାଜପଥ ନିକଟରେ ଏକ 40 ଟିକିଆ ହାତୀପଲ ଯୋଗୁଁ ବହୁ ସମୟ ଧରି ଅଟକି ରହିଛି ଯାନବାହନ। ଏହି ହାତୀପଲ ରାସସିଂହ ନିକଟରେ ମଠରଗଡ଼ି ଜଙ୍ଗଲରୁ ବାହାରି ଗଇଲ ନିକଟସ୍ଥ ଜଙ୍ଗଲ ଅଭିମୁଖେ ଯାଇଥିଲେ। ସନ୍ଧ୍ୟାରେ ମଠରଗଡ଼ି ସଂରକ୍ଷିତ ଜଙ୍ଗଲକୁ ଫେରିଥିଲେ। ଫେରିବା ସମୟରେ ହାତୀପଲଙ୍କ ପଛରେ ଥିବା ଦଳପତି ଦନ୍ତା ବେଶ୍ କିଛି ସମୟ ଧରି ରାସ୍ତା କଡ଼ରେ ରହିଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ହାତୀପଲଙ୍କ ଚଳପ୍ରଚଳ ଯୋଗୁଁ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗ କର୍ମଚାରୀ ହାତୀମାନଙ୍କର ଗତିବିଧି ଉପରେ ନଜର ରଖିଛନ୍ତି। କନ୍ଧମାଳ ଜିଲ୍ଲାରେ ମ୍ୟାଟ୍ରିକ୍ ଟପର ମୀନାକ୍ଷୀ ମଲ୍ଲିକଙ୍କୁ କୁଇ ସାଂସ୍କୃତିକ ପରିଷଦ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ତାଙ୍କର ଏହି ସଫଳତା ପାଇଁ କୁଇ ସାଂସ୍କୃତିକ ପରିଷଦ ଏବଂ କନ୍ଧମାଳ କୁଇ ସାହିତ୍ୟ ସମିତିର ସଦସ୍ୟ ମୀନାକ୍ଷୀ ରହୁଥିବା ଗୋଇବନ୍ଧ ଗାଁକୁ ଯାଇ 1,10,101 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଏହି ଟଙ୍କା ମୀନାକ୍ଷୀଙ୍କ ପାଠପଢ଼ାରେ ସହାୟତା କରିବ ବୋଲି କହିଛନ୍ତି କୁଇ ସାଂସ୍କୃତିକ ପରିଷଦର ସଭାପତି ପ୍ରତାପ ପ୍ରଧାନ।
ଜଣେ ଆଦିବାସୀ ସମ୍ପ୍ରଦାୟର ଝିଅ, ଆଉ ସେ ଜିଲ୍ଲାରେ ଟପର କରିଥିବାରୁ ଆମ ଜାତି, ଆମ ସମାଜ ଗର୍ବିତ। ଆମେ ଆଶା କରୁଛୁ ସେ ଭବିଷ୍ୟତରେ ବି ଭଲ ନାଁ କରିକି ଜିଲ୍ଲାର ନାଁ ରଖିବ। ଆଉ ଆଜି କୁଇ ସାଂସ୍କୃତିକ ପରିଷଦ ଏବଂ କନ୍ଧମାଳ ସାହିତ୍ୟ ସମିତି ତରଫରୁ ଟୋଟାଲ 1,10,101 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି।
ଖୁବ୍ଶୀଘ୍ର ଝାରସୁଗୁଡ଼ାସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆରମ୍ଭ ହେବ ବିମାନ ସେବା। ଝାରସୁଗୁଡ଼ା ବିମାନ ବନ୍ଦରରୁ ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ସ୍କାଇଜେଟ୍ ସେବା ଆରମ୍ଭ ହେବ। ଏନେଇ ବିମାନ ବନ୍ଦର ନିର୍ଦ୍ଦେଶକ କିଶୋର ସେନାପତି ସୂଚନା ଦେଇଛନ୍ତି। ସ୍ପାଇସଜେଟ୍ ଏବଂ ଆଲାଇନ୍ସ ଏୟାର ଘରୋଇ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଦିଲ୍ଲୀ, କୋଲକାତା, ଭୁବନେଶ୍ୱର, ରାୟପୁର, ହାଇଦ୍ରାବାଦ ଯାତ୍ରୀଙ୍କୁ ବିମାନ ଯାତ୍ରା ଯୋଗାଇ ଆସୁଛନ୍ତି। କେବଳ ସ୍ପାଇସଜେଟ୍ ବିମାନ ସେବା ପ୍ରଦାନକାରୀ ସଂସ୍ଥା ମୁମ୍ବାଇ ଏବଂ ହାଇଦ୍ରାବାଦକୁ ଏହା ପ୍ରଥମ କରି ଆରମ୍ଭ କରିବ।
ଆମେ କାଲି ଦୁଇଟା ଫ୍ଲାଇଟ୍ ଅଛି by Alliance Air and SpiceJet, morning and afternoon, and ଆମର ଭୁବନେଶ୍ୱରକୁ, ରାୟପୁରକୁ, ହାଇଦ୍ରାବାଦକୁ ଏବଂ ଦିଲ୍ଲୀକୁ କନେକ୍ଟିଭିଟି ଅଛି। ୟା ପରେ ଯେଉଁଟା ହେବା ପାଇଁ ଯାଉଛି ୱିଣ୍ଟର ସେଡ୍ୟୁଲ୍ ଆଡ଼ିସନ୍, ସେଇଟା ହେଉଛି direct Bangalore and direct Mumbai. ଏହା ଏବଂ ସେଇଟା ବୋଇଂ 747 ବଡ଼ ଏୟାରକ୍ରାଫ୍ଟ ଚାଲିବ ଏବଂ ଆମେ ଆଶା କରୁଛୁ ଏଠିକାର ଏ ଅଞ୍ଚଳର ସମସ୍ତ ବାସିନ୍ଦା ଉପକୃତ ହେବେ। ଯେଉଁମାନେ ବି ଟ୍ରାଭେଲ୍ କରୁଛନ୍ତି, ଏବେ ତାଙ୍କୁ ଭାୟା ଦିଲ୍ଲୀ ବା ଅନ୍ୟ ସେକ୍ଟରରେ ଯିବା ପାଇଁ ପଡ଼ୁଛି, ସେମାନଙ୍କୁ ବହୁତ ସୁବିଧା ହେବ। ବହୁତ କମ୍ ସମୟରେ ସେମାନେ ଡାଇରେକ୍ଟ ସେଠି ପହଞ୍ଚି ପାରିବେ।
ଚାକିରିରୁ ଅବସର ପରେ ଘରେ ବସି ତାଳପତ୍ରରେ ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି ବାହୁଡ଼ା ପଲେଇ। ପୁରୀ କୃଷ୍ଣପ୍ରସାଦ ବ୍ଲକ ରତାମାଟି ଗାଁର ବାହୁଡ଼ା ପଲେଇ ତାଳଗୁଡ଼ ପ୍ରକଳ୍ପରେ ସୁପରଭାଇଜର ଭାବେ କାମ କରୁଥିବା ବେଳେ 2008 ମସିହାରେ ଚାକିରିରୁ ଅବସର ପାଇଥିଲେ। ତାପରେ ଘରେ ବସି ତାଳପତ୍ରରେ ରଙ୍ଗ ଦେଇ ଭଳିକି ଭଳି ସାମଗ୍ରୀ ତିଆରି କରୁଛନ୍ତି। ଏ କାମରେ ତାଙ୍କ ପତ୍ନୀ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି।
ଯେଉଁଠିକି ଯାଏ ସୁପରଭାଇଜର, ଯେଉଁଠି ଯାଏ, ଯେଉଁ ଜିନିଷ ଦେଖିଦିଏ, ମୋର ସେଇଟା ଲକ୍ଷ୍ୟ ରହିଯାଏ।
ତାକୁ ଦେଖିକି ମୁଁ ସେଇଠୁ ଘରେ ବସିକି ନହେଲେ ଯେଉଁଠି ବସିଲେ ମୁଁ ସେଇଟାକୁ ଅଭ୍ୟାସ କରେ। ତାପରେ ରିଟାୟାର୍ଡ଼ ହେଲା ପରେ ତ କ'ଣ କରିବି, ତ ଏ ଘରେ ବସିକି ଯେଉଁ ପଛଟା ଯାହା ପଡ଼ୁଛି ଘର ଶୋ କରିବା ପାଇଁ ସବୁ ତିଆରି କରୁଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କାଣୀ ନଦୀର ବଢ଼ୁଛି ଜଳସ୍ତର। ନଦୀରେ ପାଣି ଆସି କଣ୍ଟପଡ଼ାଠାରେ 50 ଫୁଟର ଘାଇ ସୃଷ୍ଟି କରିଛି। ବୈତରଣୀର ଜଳସ୍ତର ବଢ଼ିବା ଫଳରେ ଏହାର ଶାଖା ନଦୀ କାଣୀ ନଦୀରେ ବନ୍ୟା ଆସି ଘାଇ ସୃଷ୍ଟି ହୋଇଛି। ନଦୀରେ ବନ୍ୟା ଜଳ ଆସିବା ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟାର ବିଭୀଷିକା। ମାଲକାନଗିରି ଜିଲ୍ଲା ଏକ ପ୍ରକାର ଜଳବନ୍ଦୀ ହୋଇଯାଇଛି। ଆନ୍ଧ୍ରରେ ପ୍ରବାହିତ ଗୋଦାବରୀ ନଦୀ ଫୁଲି ରହୁଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଫଳରେ ମୋଟୁର ତଳିଆ ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମି ଜଳାର୍ଣ୍ଣବ ହୋଇଛି। 326 ନମ୍ବର ଜାତୀୟ ରାଜପଥ ଉପରେ ପାଣି ଚାଲୁଥିବାରୁ ଆନ୍ଧ୍ର ଏବଂ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉଭୟ ପାର୍ଶ୍ୱରେ 7 ଦିନ ହେବ ଅଟକି ରହିଛି ଗାଡ଼ି ମଟର। କିଛି ଅଞ୍ଚଳରେ ପାଣି କମିଥିବାରୁ ଯାତାୟାତ ସ୍ୱାଭାବିକ ହୋଇଛି। ପୋଲ ତଳକୁ ଖସିଲା ଜନନୀ ଆମ୍ବୁଲାନ୍ସ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ସୋର କୁପାରୀ ରାସ୍ତାର କୋଚିଆକୋଲିଠାରେ ଭାରସାମ୍ୟ ହରାଇ ଆମ୍ବୁଲାନ୍ସଟି 20 ଫୁଟ ତଳକୁ ଖସି ପଡ଼ିଥିବା ସୂଚନା ମିଳିଛି। ଆଜି ଭୋର ସମୟରେ ଖଇରା ବ୍ଲକ ଗଡ଼ପୋଖରୀ ଗୁଆପାଳ ଗାଁର ସୁମତି ନାୟକଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଜନନୀ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସଟି ସୁମତିଙ୍କୁ ନେଇ ମେଡିକାଲ ଆସୁଥିବା ବେଳେ କୋଚିଆକୋଇଲି ପୋଲ ନିକଟରେ ଭାରସାମ୍ୟ ହରାଇ ଗାଡ଼ିଟି ଖସି ପଡ଼ିଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣାରୁ ଗର୍ଭବତୀ ମହିଳା ଜଣକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଖଇରା ପୋଲିସ ସହାୟତାରେ ଉକ୍ତ ମହିଳାଙ୍କୁ ଖଇରା ମେଡିକାଲକୁ ନିଆଯାଇଛି। ବନ ବିଭାଗ ଏବଂ ପୋଲିସକୁ ନାକେଦମ କରିଥିବା ଜଙ୍ଗଲୀ ଭାଲୁ ଶେଷରେ ଫେରିଯାଇଛି ଜଙ୍ଗଲକୁ। ଗତକାଲି ଦିନ ତମାମ ଭବାନୀପାଟଣା ସହର ମଝି ଏଲ୍ଆଇସି ଅଫିସ ନିକଟରେ ଆତଙ୍କରାଜ ଖେଳାଇଥିଲା ଭାଲୁଟି। ଜଙ୍ଗଲ ବିଭାଗ ରାତିସାରା ଭାଲୁକୁ ଜଗି ରହିଥିବା ବେଳେ ବିଳମ୍ବିତ ରାତି ପ୍ରାୟ 3ଟା ବେଳକୁ ଜଳେଶ୍ୱର ମନ୍ଦିର ନିକଟସ୍ଥ ଜଙ୍ଗଲ କୁସାଡୁଙ୍ଗୁରି ଦେଇ ଭାଲୁଟି ଜଙ୍ଗଲକୁ ପଳାଇ ଯାଇଥିବା କଳାହାଣ୍ଡି ଉତ୍ତର ବନଖଣ୍ଡ ଡିଏଫ୍ଓ ନୀତିଶ କୁମାର ସୂଚନା ଦେଇଛନ୍ତି। ଗତକାଲି ଭାଲୁ କାମୁଡ଼ାରେ 2 ଜଣ ଲୋକ ଆହତ ହୋଇଥିବା ବେଳେ ଜଣଙ୍କୁ ଭବାନୀପାଟଣା ମେଡିକାଲ ଏବଂ ଅନ୍ୟ ଜଣଙ୍କୁ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ପାର୍ବଣର ଆଦ୍ୟ ପର୍ବ ଗଣେଶ ପୂଜା। ତେବେ ଏଥର କରୋନା କଟକଣା ପାଇଁ ଗଣେଶ ପୂଜା ଫିକା ପଡ଼ିଛି। ସାର୍ବଜନୀନ ପୂଜା ଉପରେ ପ୍ରଶାସନ ରୋକ ଲଗାଇବା ପରେ କୌଣସି ମଣ୍ଡପରେ ପୂଜା କରାଯାଉନାହିଁ। କେବଳ ଘରୋଇ ଏବଂ ଅନୁଷ୍ଠାନଗୁଡ଼ିକରେ ଅଧିକ ଲୋକ ଏକାଠି ନ ହୋଇ ପୂଜା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ବ୍ୟବହାର ସହ ସାମାଜିକ ଦୂରତା ରକ୍ଷା କରି ଘରେ ପୂଜା କରିହେବ। ଏପଟେ ଗଣେଶ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଥିବା ଜଟଣୀରେ ଏଥର ପୂଜା ମାହୋଲ ନାହିଁ। ସେହିପରି ତାଳଚେର, ପାରାଦୀପ, ଟ୍ୱିନ୍ ସିଟି କୌଣସି ଜାଗାରେ ପୂଜା ପାଇଁ ଗହଳି ନାହିଁ। ଚଳିତ ବର୍ଷ କରୋନା କଟକଣା ପାଇଁ ଭଦ୍ରକ ସହରରେ ଗଣେଶ ପୂଜା ଫିକା ପଡ଼ିଛି। ବିନା ଭକ୍ତଙ୍କ ଗହଳିରେ କେବଳ ବିଧି ମୁତାବକ ପୂଜା ହେବ। ଭଦ୍ରକ ସହରରେ ପିଲା ଗଣେଶ, ଟୋକା ଗଣେଶ ଏବଂ ବୁଢ଼ା ଗଣେଶଙ୍କ ପୂଜା ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଛି। ପୁରୁଣା ବଜାରରେ ବୁଢ଼ା ଗଣେଶ ପୂଜା 500 ବର୍ଷ ପରମ୍ପରାକୁ ବଜାୟ ରଖିଥିବା ବେଳେ ପ୍ରାୟ ଏକ ମାସ ଧରି ପାଳନ ହୁଏ ବୁଢ଼ା ଗଣେଶ ପୂଜା। ସେଭଳି ଟୋକା ଗଣେଶ ପୂଜା ଏବର୍ଷ 50 ବର୍ଷରେ ପହଞ୍ଚିଛି। ଏହାର ଚାନ୍ଦି ମେଢ଼ ବେଶ୍ ପ୍ରସିଦ୍ଧ। ସେଭଳି 1993ରୁ ଆରମ୍ଭ ହୋଇଥିବା ପିଲା ଗଣେଶ ପୂଜା ମଧ୍ୟ କରୋନା କଟକଣା ଭିତରେ ଆୟୋଜିତ ହେଉଛି। କୋଭିଡ କଟକଣାରେ ମଣ୍ଡପରେ କେବଳ 3 ଜଣ ରହି ପୂଜା କରିବେ ବୋଲି ନିର୍ଦ୍ଦେଶ ରହିଛି। ଗଣେଶ ପୂଜା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି, ଗଣେଶ ଚତୁର୍ଥୀ ଅବସରରେ ଦେଶବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା। ସେଭଳି ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଟ୍ୱିଟ୍ କରି ଶୁଭକାମନା ଜଣାଇଛନ୍ତି। ଏହାସହ କୋଭିଡ-19 ସହ ମୁକାବିଲା କରିବାକୁ ବିଘ୍ନନାଶକ ଶକ୍ତି ଦିଅନ୍ତୁ ବୋଲି ସେ ଲେଖିଛନ୍ତି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ହେଲେ ତା ପୂର୍ବରୁ ଆଜି ପାଳନ ହେବ ପାହୁର ଯାତ୍ରା। ନୂଆଖାଇ ପୂର୍ବଦିନ ପାଳନ ହୋଇଥାଏ ଯାତ୍ରା। ନୂଆଖାଇ ପାଇଁ ଦରକାର ସମସ୍ତ ଜିନିଷ ଶୁଭରାତ୍ରାରେ ସବୁ ଦେବାଦେବୀଙ୍କ ମନ୍ଦିରକୁ ଯାଇଥାଏ। କାଲି ଇଷ୍ଟଦେବୀଙ୍କ ନିକଟରେ ନବାଣ ଲାଗି ହେବ। ପରମ୍ପରା ଅନୁସାରେ ପ୍ରଥମେ ଇଷ୍ଟଦେବୀଙ୍କୁ ଲାଗି ପରେ ପରିବାର ସଦସ୍ୟ ଏକାଠି ହୋଇ ନୂଆ ଖାଇଥାନ୍ତି। ତେବେ ଏବର୍ଷ କରୋନା କଟକଣା ଭିତରେ ପାଳନ ହେବ ନୂଆଖାଇ ପର୍ବ।